Arundhati Jewellers presents Singhadwara.
ଗୋଟେ କଥା ପଚାରିବି? ନାଇଁ, ଏବେ ନୁହଁ, ଯେତେବେଳେ ତୁମେ କଥା କହିବ ଏକୁଟିଆ ବେଳେ ପଚାରିବି। ବାବୁ ସାହେବ, ଅଙ୍କିତ ଯିଏ ତମ ପୁଅର ଜୀବନ ବଞ୍ଚେଇଲା, ତା ବିଷୟରେ କିଛି ଜାଣିଛ? ତାକୁ ଚିହ୍ନିଛ? ମୁଁ ତାକୁ ତମକୁ ଚିହ୍ନେଇ ଦେବି। ତା ବିଷୟରେ ମୋର ତମକୁ ବହୁତ କିଛି ପଚାରିବାର ଅଛି। ତମେ ତା ଉତ୍ତର ଦବ। ତମଠୁ ଉତ୍ତର ନ ପାଇଲେ ମୁଁ ଶାନ୍ତ ହେବିନି। ଆସୁଛି।
କସ୍ତୁରୀ।
ଗୁଡ୍ ମର୍ଣ୍ଣିଂ ଅପା। ଅପା, କ'ଣ ହେଲା?
ବୁଝିଲୁ, ମୁଁ ଏତେ ବଡ଼ ବୋକି, କହନି କହନି। କାଲି ରାତିରେ ବହୁତ କାନ୍ଦିଛି ବୋଲି ଆଜି ସକାଳୁ ସକାଳୁ ଭଗବାନ ମୋତେ ଏତେ ହସଉଛନ୍ତି।
କାନ୍ଦିଛ? କ'ଣ ପାଇଁ?
ଏଇ ପରା, ଲୋକ ଆଗ ଖରାପଟାକୁ ମନକୁ ନିଅନ୍ତି। ଦେଖୁନୁ, ତୁ ହସିବା କଥା ନ ପଚାରିକି କାନ୍ଦିବା କଥା ଆଗେ ପଚାରିଲୁ।
ହଉ, ସକାଳୁ ସକାଳୁ ଭଗବାନ କ'ଣ ପାଇଁ ହସେଇଛନ୍ତି ସେଇଟା କୁହ।
ବୁଝିଲୁ, ତୁ ଆସିଲୁଣି ବୋଲି ମୋର ମନ ନାହିଁ। ମୁଁ ସକାଳୁ ସକାଳୁ ଚା ତିଆରି କରି ନେଇ ଶୋଭନ ରୁମକୁ କବାଟ ବାଡ଼ଉଛି, ଆଉ ଶୋଭନ ସେପଟୁ କହୁଛନ୍ତି, କସ୍ତୁରୀ, ଦୁଆର ଖୋଲା ଅଛି, ତମେ ଭିତରକୁ ଆସ। ମୁଁ କହିଲି ମୁଁ କସ୍ତୁରୀ ନୁହେଁ, ହେଲେ ସିଏ କହୁଛନ୍ତି ନା ତମେ କସ୍ତୁରୀ। ମୁଁ କ'ଣ ତମ ଭଏସରୁ ଜାଣିପାରିବିନି?
ସିଏ ଲେଟ୍ରେ ଶୋଇଛନ୍ତି ତ, ନିଦ ବାଉଳାରେ ଏମିତି କହିଦେଇଥିବେ।
ଏଣେ ଚାର ନିଦ ଭାଙ୍ଗିଗଲାଣି, ନେ।
ମାନେ?
ମାନେ ଚା ଥଣ୍ଡା ହେଇଗଲାଣି।
ଅପା, ତମେ ଆଜିକାଲି ବହୁତ ଚେଞ୍ଜ ହେଇଗଲଣି, ଏଣିକି ବହୁତ ମଜା କରୁଛ ତମେ। ଅପା, କ'ଣ ହେଲା? କ'ଣ ହେଲା?
ନା, ମୁଁ ଗୋଟେ କଥା ସିରିୟସଲି ଚିନ୍ତା କରୁଛି।
କ'ଣ?
ଲୋକ ବହୁତ ମଜାକ ଉଡ଼ାନ୍ତି, ଖୁସି ପାଆନ୍ତି ସେଥିରୁ। ତାଙ୍କ କଥାକୁ ଧରିକି ଲାଭ କ'ଣ? ବରଂ ନିଜେ କେମିତି ଖୁସିରେ ରହିବ ସେଇ କଥା ଭାବିକି ମଜା କରିବା ଦରକାର ନା କ'ଣ? ହଁ, ହଉ, ଏ ଥଣ୍ଡା ଚାଟା ମୁଁ ପିଇ ଦଉଛି, ତୁ ଶୋଭନକୁ ଚା ନେଇକି ଦବୁ, ହେଲା?
ହଁ ଅପା, କିନ୍ତୁ ତମେ ଥଣ୍ଡା ଚା କାହିଁକି ପିଇବ?
ମୋ ମଣିଷ ଯିଏ ବର୍ଷରେ 360 ଦିନ ମୋ ଉପରେ ରାଗିକି ଚା ଥଣ୍ଡା କରିଦିଅନ୍ତି, ଆଉ ମୁଁ ସେ ଥଣ୍ଡା ଚା ପିଉ ପିଉ ମୋର ଅଭ୍ୟାସ ହେଇଯାଇଛି।
ଅପା।
ହୁଁ, ଆସୁଛି।
ନମସ୍କାର ପିଇସୀମା।
କସ୍ତୁରୀ, ତୋର ସେଠି ସବୁ ଭଲ ତ?
ହଁ ପିଇସୀମା, ଏଠି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ
ନାଇଁ, ମୁଁ ଭାବିଲି ତୁ କିଛି ସମସ୍ୟାରେ ପଡ଼ିଥିବୁ, ଫୋନ୍ କଲୁନୁ ତ ଭାରି ବ୍ୟସ୍ତ ଲାଗିଲା, ସେଇଥିପାଇଁ ପଚାରୁଛି।
ଏଠି ସମସ୍ତେ ମୋତେ ଭଲ ବ୍ୟବହାର ଦେଖାଉଛନ୍ତି, ହେଲେ ପିଇସୀମା, ଶୋଭନକୁ କାଲି ରାତିରେ ରାସ୍ତାରେ।
ହଁ ଜାଣିଛି, ଯିଏ କାମ କରିଛି ତାର ଯାହା ଦଣ୍ଡ ପାଇବା ଦରକାର ଅଙ୍କିତ ତାକୁ ଦେଇସାରିଛି। ତୁ ଆଉ ଗୋଟେ କଥା ଜାଣିଛୁ କି ନାଇଁ?
କ'ଣ ପିଇସୀମା?
ନୀଳାମ୍ବର ଭାଇ ନା ହଠାତ୍ ବୃନ୍ଦାବନ ଚାଲିଗଲେ, ମତେ ଫୋନ କରିଥିଲେ।
ପିଇସୀମା, ମୁଁ ତ ଜାଣିନି।
ହଁ, ତାଙ୍କ ମନ ଭାରି କଷ୍ଟରେ କସ୍ତୁରୀ। କହୁଥିଲେ ଝିଅ ମତେ ବହୁତ କଷ୍ଟ ଦେଇଛି। କଥା କ'ଣ କି ମା, ଆମ ନିଜ ଇଚ୍ଛା ଉପରେ ଆମ ବାପା ମାଙ୍କ ଇଚ୍ଛାକୁ ମହତ୍ଵ ଦେବାକୁ ପଡ଼େ, ସେଇଟା ହିଁ ତାଙ୍କ ପ୍ରତି ଆମର ସମ୍ମାନ। କିନ୍ତୁ ଆଜିକାଲି ଆଉ ଏକଥା କିଏ ବୁଝୁଛି? ଛାଡ଼, ମୁଁ ବାବୁ ସାହେବଙ୍କ ପାଖକୁ ଯାଉଛି, ବାଟରେ ଅଛି। ହଁ, ମୁଁ ତତେ ପରେ ଫୋନ କରୁଛି, ରହିଲି ରେ ମା।
ଆଜ୍ଞା ପିଇସୀମା।
ମୁଁ ଫୋନଟା କାଟି ଦଉଛି ପରା, ତମେ କ'ଣ ଜାଣିପାରୁନ? କ'ଣ ପାଇଁ ମୋତେ ଜାଣି ଜାଣି ଏମିତି ଇରିଟେଟ୍ କରୁଛ କହିଲ?
Good morning Shobhan. ଆରେ ସକାଳଟା କେତେ ବ୍ୟୁଟିଫୁଲ୍, ଦେଖ, ଉଠ, ବାହାରକୁ ଟିକେ ଚାହଁ। ସକାଳୁ ସକାଳୁ କାହିଁକି ଏମିତି ବିରକ୍ତ ହେଉଛ କହିଲ?
ମାନେ ତମେ ମୋତେ ଏଇଆ କହିବାକୁ ଫୋନ୍ କରିଛ?
ନା ନା, ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି। ମୁଁ ଏବେ ତମ ଘର ପାଖ ସ୍ପୋର୍ଟସ୍ ଗ୍ରାଉଣ୍ଡକୁ ଯାଉଛି, ତମେ ସେଇଠିକି ଜଲ୍ଦି ଆସ।
ମୁଁ ସ୍ପୋର୍ଟସ୍ ଗ୍ରାଉଣ୍ଡକୁ ଯିବି? ଆଚ୍ଛା, ତମେ ଗୋଟେ କାମ କର, ତମେ ସେଇଠି ଇଭିନିଂ ଯାଏ ୱେଟ୍ କରିଥାଅ, ମୁଁ ରଖୁଛି।
ଶୋଭନ, ଶୋଭନ, ଫୋନ୍ କାଟନି। ତମ ସହିତ କ'ଣ ଅର୍ଜେଣ୍ଟ କଥା ଅଛି, ତମେ ଯଦି ନ ଆସିବ, ନ ଶୁଣିବ, ତାହେଲେ ଆଗକୁ ବହୁତ ବଡ଼ ଘଟଣା ହେବ, ସେତେବେଳେ ଆଉ ମୋ ଦୋଷ ଦେବନି।
କ'ଣ ତମେ ସେ କଥା ଫୋନ୍ରେ କହିପାରୁନ?
କହିହେବନି। ଶୋଭନ, ତମ ବାପାଙ୍କୁ ଯିଏ ସୁଟ୍ କରିଛି ମୁଁ ତାକୁ ଜାଣେ। ତମ ସହିତ କ'ଣ ଅର୍ଜେଣ୍ଟ କଥା ଅଛି, ତମେ ଯଦି ନ ଆସିବ, ନ ଶୁଣିବ, ତାହେଲେ ଆଗକୁ ବହୁତ ବଡ଼ ଘଟଣା ହେବ, ସେତେବେଳେ ଆଉ ମୋ ଦୋଷ ଦେବନି।
କ'ଣ ତମେ ସେ କଥା ଫୋନ୍ରେ କହିପାରୁନ?
କହିହେବନି। ଶୋଭନ, ତମ ବାପାଙ୍କୁ ଯିଏ ସୁଟ୍ କରିଛି ମୁଁ ତାକୁ ଜାଣେ, ଆଉ ସେ ତମକୁ ବି ଜୀବନରୁ ମାରିବାକୁ ଚାହେଁ। ଏସବୁ ଫୋନ୍ରେ କହିହେବନି ଶୋଭନ, ତମେ ଗ୍ରାଉଣ୍ଡକୁ ଆସ।
Waiting you at sports ground.
Good morning.
Morning, very good morning.
କ'ଣ ହେଇଛି, ଏତେ ଟେନସନ୍ ଅଛ? ଗୋଡ଼ ପେନ୍ ହେଉଛି ନା କ'ଣ?
ନାଇଁ ନାଇଁ, ଆକ୍ଚୁଆଲି ଦିଶା ଫୋନ୍ କରିଥିଲା, ସେ ମୋତେ କହିଲା ମୋତେ ଆଉ ବାପାଙ୍କୁ କିଏ ଗୋଟେ ମାରିଦେବାକୁ ଚାହୁଁଛି।
କାଲି ରାତିରେ କୁନା ଭାଇ ବି ଫୋନ୍ରେ ଏଇ କଥା କହୁଥିଲେ।
ସେ ଲୋକ ଆଉ କେହି ନୁହଁ, ତମ ମାମୁଁ।
ମାମୁଁ? ଆରେ ମାମୁଁ କାହିଁକି ଆମକୁ ମାରିବାକୁ ଚାହିଁବେ? ମୋତେ ଏକଥା ଜମା ବି ବିଶ୍ୱାସ ହେଉନି। ମୋତେ ଲାଗୁଛି ଏଥିରେ ନିଶ୍ଚୟ ଆଉ କିଏ ଇନଭଲ୍ଭ ଥିବ।
ଯିଏ ବି ଥାଉ, ତମେ ଏକୁଟିଆ କୁଆଡ଼େ ବି ଯିବନି। ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ ଯିବି।
ହଁ ଠିକ୍ ଅଛି, ତମେ ତମ କାମ ସାର, ମୁଁ ଫ୍ରେଶ୍ ହେଇଯାଏ, ତାପରେ ବାହାରିବା।
ଜାଣିଛ ଶୋଭନ, ମୋ ବାପା ବୃନ୍ଦାବନ ପଳେଇଛନ୍ତି। ମୋ ଉପରେ ରାଗିକି ସେ ଘର ଛାଡ଼ି ଯାଇଛନ୍ତି। ଏକଥା ପିଇସି ମାଙ୍କଠୁ ଶୁଣିଲା ପରେ ମୁଁ ମାଆକୁ ଫୋନ୍ କରିଥିଲି। ମା ବୋଧେ ଉଠିନି, ତା ଫୋନ୍ ବନ୍ଦ ଅଛି।
ତମ ବାପାଙ୍କର ତ ସେଇ ଗୋଟିଏ ଜିଦ୍, ତମକୁ କେମିତି ମୋ ପାଖରୁ ଅଲଗା କରିବେ।
ଅସମ୍ଭବ ଶୋଭନ, ଏମିତି କେବେ ବି ହେଇପାରିବନି। ହଉ, ମୁଁ ଏବେ ଆସୁଛି, କାମ ସାରେ, ତମେ ଯାଅ ଫ୍ରେଶ୍ ହେଇଯାଅ, ତାପରେ ଆମେ ବାହାରିବା, ହେଲା?
ଜଟ ଏଡ଼ିକି ବକଟେ ହେଇଥିଲା, ଏ ଘରକୁ ଆସିଥିଲା। ତୁ ସରବ କହୁନୁ, ତୁ ଦେଖିଛୁ ନା ନାହିଁ? ଏଇ ଘରେ ଖାଇ ପିଇକି ବଢିଲା, ମଣିଷ ହେଲା, ସେ ଆଜି ମୋ ଛୁଆକୁ ମାରିଦେବାକୁ ଗୁଣ୍ଡା ଲଗେଇଦବ?
ତୋର କଥା ବିଶ୍ୱାସ ହଉଛି? ଆରେ ତୋରି ଭାଇଟି ସିଏ, ତୁ ଏ କଥା କେମିତି ବିଶ୍ୱାସ କରୁଛୁ?
ଯୋଉ ଭାଇନା ତାକୁ ଆଣି ଏଠି ମଣିଷ କଲେ, ସେ ତାକୁ ଆଜି ଘରୁ ବାହାର କରିଦେଲେ। କଣ ପାଇଁ? ସେ ସେମିତି କିଛି କାମ କଲା ବୋଲି ତ।
ଆରେ ବାପା ତ ଯାହା ବୁଝିଥିବେ ସେଇଆଡ଼େ ତଡ଼ିବେ। ସେ କାହା କଥା କିଛି ଶୁଣନ୍ତି ନା କରନ୍ତି? ହଁ, ସେ ତ ପର କଥା ଶୁଣିକି ସବୁବେଳେ ନାଚନ୍ତି। ତୁ ବି ସେମିତି ହେଲୁଣି।
ବୋଉ, ଆପଣ ନିଜ ଭାଇଙ୍କୁ ଏତେ ଅବିଶ୍ୱାସ କରୁଛନ୍ତି?
ସେଇଭଳିଆ ଘଟଣା ସବୁ ହଉଛି, ମୁଁ ବିଶ୍ୱାସ କରିବିନି? ଯୋଉ କୁନା ଶୋଭନକୁ ବଞ୍ଚେଇକିରି ଘରକୁ ଆଣିଲା, ସିଏ କାଲି ରାତିରେ ପରା କସ୍ତୁରୀକୁ ଫୋନ କରିକି କହିଲା ନିତୁ ସେଇଠି ଥିଲା। ପଚାରୁନୁ ନିତୁକୁ।
ଆଉ ସେ କୁନା କସ୍ତୁରୀକୁ କହିଲା, ଆଉ ଆପଣ ସତ ଭାବି ନେଲେ?
ସେ ପିଲା ମିଛ କହୁଛି ବାହାଦୁରୀ ଦେଖାଇବା ପାଇଁ। ଗୁଣ୍ଡାମାନେ ମାରୁଥିଲେ, ସେ ବଞ୍ଚେଇ ଦେଲା। ଏ ମାମୁଁ ତ ଅଛନ୍ତି, ତାଙ୍କୁ ପଚାରୁନୁ।
କଣ ହେଲା? ଜଟ ଅଛି, ଡାକିଲ ତାକୁ, ଡାକ।
ମାମୁଁ।
ହଁ, ଆସୁଛି ରେ ଭଣଜା, ଆସୁଛି ଆସୁଛି। ଆଲୋ ଅପା, ମୁଁ ଆସୁଛି ପରା। ଆସିଗଲି ଆସିଗଲି ଆସିଗଲି। ଆରେ ତୁ ଡାକିବୁ ମୁଁ ଆସିବିନି? ଏଇ ଦେଖ, ସାଙ୍ଗେ ସାଙ୍ଗେ ହାଜର। କହ।
କଣ ତୁ ଶୋଭନକୁ ଗୁଣ୍ଡା ଲଗେଇ ମାରିବାକୁ ଚେଷ୍ଟା କରିଥିଲୁ?
ହେ ପ୍ରଭୁ ନାରାୟଣ ଗୋସାଇ, ତମେ କୋଉଠି ଅଛ ପ୍ରଭୁ? ଦେଖ କେମିତି ଭଉଣୀ ଭାଇକି କହୁଛି ଭଣଜା ପଛରେ ମୁଁ ଗୁଣ୍ଡା ଲଗେଇ ଦେଇଛି। ଏଇଟା ତ ବଡ଼ ଲାଟେଷ୍ଟ। ଏ ଅପା, ଅପା ଲୋ, କହିଲୁ ତତେ କିଏ କହିଲା, କହିଲୁ ମତେ?
ରୁହ ରୁହ, ତମେ କାଲି କୁନା ଭାଇଙ୍କଠୁ ମାଡ଼ ଖାଇଥିଲ ନା ନାହିଁ?
ମାଡ଼ ପୁଣି ମୁଁ ଖାଇବି? କୋଉ କୁନା ଫୁନାକୁ ମୁଁ ଡରେନି, ହେଲା? ତାର ଏତେ ସାହସ, ସେ ପୁଣି ମତେ ମାରିବ? ତା ବେକକୁ ମୁଁ ମୋଡ଼ିଦେବିନି? କହ କହ କହ, କୋଉଠି ଅଛି ତାକୁ ଡାକିଲୁ ଦେଖିବା, ମୋ ସାମ୍ନାକୁ ଆସିକି କଥାବାର୍ତ୍ତା କରୁ ଦେଖିବା।
ଆଚ୍ଛା ଭାଉଜ, ତମେ କୁନା ଭାଇକୁ ଟିକେ ଫୋନ ଲଗେଇଲ।
କଣ ହେଲା? ଏଠିକି ସିଏ ଆସିବ? ଏଠିକି ଯଦି ସିଏ ଆସେ ତେବେ ବଞ୍ଚିକି ଫେରିବନି, କାହିଁକି ନା ମୁଁ ଯେତିକି ଭଲ ସେତିକି ଖରାପ।
ଶୁଣୁଛୁ ଭଣଜା, ଶୁଣୁଛୁ ତ?
ହେଲା, ତମେ ତାକୁ ହାଣିଦବ, ସିଏ ଏଠୁ ବଞ୍ଚିକି ଯାଇପାରିବନି। କିନ୍ତୁ ଆମେ ତାଙ୍କୁ ଏଠିକି ଡାକିବୁ ଆଉ କଥା ପ୍ରମାଣ ହବ। ହେଲା, ତମେ ତାକୁ ହାଣିଦବ, ସିଏ ଏଠୁ ବଞ୍ଚିକି ଯାଇପାରିବନି। କିନ୍ତୁ ଆମେ ତାଙ୍କୁ ଏଠିକି ଡାକିବୁ ଆଉ କଥା ପ୍ରମାଣ ହବ।
ଇଏ ମା, ତମେ କ'ଣ ବୁଝୁଛ ମତେ କହିଲ?
ମୁଁ ସବୁ ବୁଝିଛି, ଆଉ ଗୋଟେ କଥା ବି ବୁଝିବାକୁ ଚାହୁଁଛି। ତମକୁ ଏଠିକି ଡାକିଛି କିଏ?
ଏଇଟା ମତେ ଡାକିବ କିଏ? ଏଇଟା ପରା ମୋ ଭଉଣୀ ଘର, ଆଉ ଭଉଣୀ ଘରକୁ ଭାଇ ଆସିବାରେ ପୁଣି ଅସୁବିଧା କୋଉଠି?
ମୁଁ ଡାକିଛି, କ'ଣ ହେଲା?
ତାହେଲେ ଆମେ ବି କୁନା ଭାଇଙ୍କୁ ଡାକୁଛୁ, ସାମ୍ନାସାମ୍ନି ହବ। କସ୍ତୁରୀ, ତୁ କୁନା ଭାଇଙ୍କୁ ଡାକେ, ଫୋନ କର, କର ଫୋନ।
ମୁଁ ଖାଲି ତାଙ୍କୁ ନୁହଁ, କେତକୀ ପିଇସୀ ମାଙ୍କୁ ବି କହୁଛି। କହିବି ତ?
ଡାକୁନ, ଡାକ ଡାକ, ଯାହାକୁ ଡାକୁଛ ଡାକ, କିନ୍ତୁ ଯିଏ ବି ଏଠିକି ଆସୁ ସାକ୍ଷୀ ପ୍ରମାଣ ସବୁ ଏଇଠି ହିଁ ହବ। ହଁ, କାହିଁକିନା ମୁଁ କାହାକୁ ଡରେନି, ସେ କେତକି ଫେତକି କିଏ ମୁଁ ଜାଣେନି। ଡରେ ତ ମୋ ଭିଣେଇକି ଡରେ ଆଉ ମୋ ଭଉଣୀକୁ ଡରେ, ଆଉ କାହାକୁ ମୁଁ ଡରେନି। ଅପାଲୋ, ଏ ଅପା, ତୁ ଶେଷରେ କ'ଣ ଏଇଆ କରିବୁ? ତୋ ଘରକୁ ଭାଇ ଆସିଥିବ, ଇଏ ବାହାର ପିଲା ଗୋଟାଏ ଡକେଇକି ଭାଇକି ମାଡ଼ ଖୁଆଇବୁ? ଅପାଲୋ, ତୁ ଗୋଟେ କାମ କର, ମୁଁ ଗାଲ ଦେଖେଇ ଦଉଛି, ତୁ ଯେତେ ଜାବୁଡ଼ା ଦବା କଥା ଦେ, କିଛି ଆପତ୍ତି ନାହିଁ ମୋର। ଆଉ ଯଦି ପର ହାତରୁ ତୁ ମାଡ଼ ଖାଇବାକୁ ଚାହୁଁଛୁ ତାହେଲେ ମୁଁ ରେଡି। କ'ଣ କରିବି, ଭାଗ୍ୟ ତ ଅଛି ନା, ଯାହାହେଲେ ବି ତ ଅପା ନା ତୁ।
ଏଠିକି ସେ କୁନା ଆସିପାରିବନି। ମୋ ଘରେ ମୋ ସାମ୍ନାରେ ତମକୁ କିଏ କ'ଣ କହିଦବ ମୁଁ ଛାଡ଼ିଦେବି?
ତା ମାନେ ଘଟଣାଟା ଜଣା ପଡ଼ିଯାଉଛି, କୁନା ଭାଇ ସତ କଥା କହିଛନ୍ତି। ସରିଲା। ଏଠିକି କୁନା ଭାଇ ସତ କହିବାକୁ ଆସିଲେ ତାଙ୍କୁ କିଏ କ'ଣ କହିବ ମୁଁ ବି ଦେଖିବି।
ନା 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 ନା, ଏ ଘରେ ଭାଇନା ନଥିଲା ବେଳେ ମହାଭାରତ କରିବାକୁ କେବେ ବି ମୁଁ ଦେବି ନାହିଁ। କାହିଁକି ନା ମୁଁ କ'ଣ ଏ ଘରକୁ ଆସିଛି ମାରପିଟ କରିବା ପାଇଁ? ଆଁ? ଅପାଲୋ, ତୁ ଯଦି ଭାବୁଛୁ ଯେ ଶୋଭନ ପଛରେ ମୁଁ ଗୁଣ୍ଡା ଲଗେଇଛି ବୋଲି, ତେବେ ମନେ ରଖ, ଆଉ ଗୋଟେ କଥା ବି ତୁ ଭାବେ, ସବୁଦିନ ପାଇଁ ତୋ ଭାଇ ତୋଠୁ ମରିଯାଇଛି ବୋଲି। କ'ଣ ରେ, ମୁଁ ଆସୁଛି।
ମାମୁଁ।
ପୂରବେ ଭଲ ପାଉନାହାନ୍ତି ମୋତେ, ମୋର ରୋଜଗାର ନାହିଁ, ଏ ସ୍ପୋର୍ଟସରେ କେବେ ଏଷ୍ଟାବ୍ଲିଶ କରିବି ନିଜକୁ କିଛି ଠିକଣା ନାହିଁ। ଆଉ ଏ ଗ୍ରାଉଣ୍ଡକୁ ଆସିବିନି ମୁଁ। କ'ଣ ମିଳିବ ମୋତେ ଏଠି? କେବେ ମିଳିବ? କିଛି ମିଳିବନି।
ସାର୍।
ଓ, ତମେ?
କ'ଣ ସାର୍, ଆଜି ୱାକ୍ କରୁନାହାନ୍ତି? ଆଉ ଏଇ ଡ୍ରେସ୍ କ'ଣ? ସାର୍, ଆପଣ ଏମିତି କ'ଣ ଦିଶୁଛନ୍ତି? ପ୍ରାକ୍ଟିସ୍ କରିବେନି କି? No exercise?
ଦିଶା, ମୁଁ ଆସୁଛି।
ସାର୍, ସାର୍, କ'ଣ ହେଇଛି? ବାପା କେମିତି ଅଛନ୍ତି?
ମେଡ଼ିକାଲରୁ ଆସିନାହାନ୍ତି।
ଓ ସେଇଥିପାଇଁ ଆପଣ ମନ ଦୁଃଖ କରୁଛନ୍ତି ନା ମୋ ଉପରେ ରାଗିଛନ୍ତି?
ନା ନା, ତମେ କ'ଣ କରୁଛ ଯେ ତମ ଉପରେ ମୁଁ ରାଗିବି?
ତାହେଲେ ମୋ ସହିତ କଥା ନ ହେଇ ଚାଲି ଯାଉଛନ୍ତି ଯେ?
ଦିଶା, କାଲିଠୁ ମୁଁ ଆଉ ଏଠିକି ଆସିବିନି। ଆଜି ଶେଷ ଥର ପାଇଁ ଏଠିକି ଆସିଥିଲି। ଏଠି ବସି ଏ ପ୍ଲେଗ୍ରାଉଣ୍ଡକୁ ଦେଖୁଥିଲି। ଏଠି ପ୍ରାକ୍ଟିସ୍ କରି ଅନେକ ଲୋକ ଅନେକ କିଛି ଆଚିଭ୍ କରିଛନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି।
କାହିଁକି ସାର୍, ଆପଣ ଏତେ ଶୀଘ୍ର ହାର ମାନିଗଲେ?
ହାରିନି, କିନ୍ତୁ ଜିତିବାକୁ ଇଚ୍ଛା ନାହିଁ।
କ'ଣ ପାଇଁ ସାର୍, ଆପଣ ଡିମୋରାଲାଇଜ୍ ହେଲା ଭଳିଆ ଲାଗୁଛନ୍ତି।
ହଁ, ଠିକ୍ କହିଛ ଦିଶା। ମୋତେ ରୋଜଗାର ଦରକାର। ପଇସା ଯିଏ ରୋଜଗାର କରିପାରିନି ତା ଦ୍ୱାରା କିଛି ବି ହେବନି। ମୁଁ ଖେଳିବା ଛାଡ଼ିଦେଇ ବିଜନେସ୍ ଷ୍ଟାର୍ଟ କରିବି। ମୋତେ ଇନକମ୍ ଦରକାର।
ଦେନ୍ ଓକେ, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି?
କୁହ।
ମୋର ଗୋଟେ ସାଙ୍ଗ ବାଙ୍ଗାଲୋରରେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ବିଜନେସ୍ କରି ବହୁତ ଭଲରେ ଅଛି, ବହୁତ ରିଚ୍ ହେଇଗଲାଣି। ସେ କହୁଥିଲା ଏ ସ୍ପୋର୍ଟସ୍ ପାଇଁ ତାକୁ ଗୋଟେ ପାର୍ଟନର ଦରକାର। ସାର୍, ଆପଣ ଯଦି ଚାହାନ୍ତି ତାହେଲେ ମୁଁ କଥା ହେବି ତା ସହିତ।
ମୁଁ ବି ସେଇ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ବିଜନେସ୍ କଥା ଚିନ୍ତା କରୁଥିଲି, କିନ୍ତୁ ମୋ ପାଖେ ଏତେ କ୍ୟାପିଟାଲ ନାହିଁ।
ଦରକାର ନାହିଁ ସାର୍, କ୍ୟାପିଟାଲ ସବୁ ସିଏ ଦେବ, ଆପଣ କେବଳ ରେସ୍ପନ୍ସିବିଲିଟି ନେବେ। ସାର୍, ମୁଁ ତାଙ୍କ ସହିତ କଥା ହେବି?
ଠିକ୍ ଅଛି, କଥା ହୁଅ।
Okay, excuse me. Hello, ଠିକ୍ ଅଛି, thank you. Sir, ଆପଣ ଆଜି ଯାଇ ତାଙ୍କୁ ବାଙ୍ଗାଲୋରରେ ଦେଖା କରନ୍ତୁ।
ମୁଁ ଆଜି?
Don't worry sir, ମୁଁ ଏୟାର ଟିକେଟ୍ କରିଦେଉଛି ଆଉ ମୁଁ ବି ଆପଣଙ୍କ ସହିତ ଯିବି। ସେଇଠି ଆପଣଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରି ମୁଁ ଚାଲି ଆସିବି।
ଠିକ୍ ଅଛି, ମୁଁ ready.
Okay then, thank you sir.